ମହାପ୍ରଭୁଙ୍କର ଅହେତୁକୀ କରୁଣାରୁ ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଓ ଗାଥା ଆମେମାନେ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ମାଧ୍ୟମରେ ଆସ୍ୱାଦନ କରୁଛେ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର କଥା ଶ୍ରବଣ କରିବା, କୀର୍ତ୍ତନ କରିବା ତାଙ୍କର କୃପା ବ୍ୟତିରେକେ ଅନ୍ୟ କିଛି ନୁହେଁ। ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଦ୍ୱିତୀୟ ସ୍କନ୍ଦର ପ୍ରଥମାଧ୍ୟାୟ କଥା। ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ବିରାଟ ସ୍ଥୂଳ ସ୍ୱରୂପକୁ ସନ୍ଦର୍ଶନ କରିବା ସହିତ ସ୍ଥୂଳ ସ୍ୱରୂପରେ ମନୋନିବେଶ କରିବା ପାଇଁ ତାଙ୍କୁ ପ୍ରେରଣା ଯୋଗାଉଥିଲେ। ତ ଭଗବାନଙ୍କର ସ୍ୱରୂପ କିଭଳି? ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେମିତି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ କୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଦୁଃସୁନ୍ଦର ଭାବରେ ତାଙ୍କର ବିରାଟ ସ୍ୱରୂପ ଦର୍ଶନ କରାଇଥିଲେ। ଯେଉଁ ରୂପକୁ ବିଶ୍ୱରୂପ ଦର୍ଶନ କରାଇଥିଲେ, ଯେଉଁ ରୂପକୁ ଦର୍ଶନ କରି କୃତ୍ୟକୃତ ହେଇଥିଲେ ଅର୍ଜୁନ, ଭୟ କରି ଯାଇଥିଲେ। ଭଗବାନ ସେ ଭାବୁଥିଲେ କୃଷ୍ଣ ହେଉଛନ୍ତି ମୋର କେବଳ ମାମୁଁ ପୁଅ ଭାଇ, ମୋର ସଖା, ମୋର ବନ୍ଧୁ। କିନ୍ତୁ ଭଗବାନ ଯେ ଭଗବାନ, ତାଙ୍କର ବିକଳ୍ପ କିଛି ନାହିଁ, ତାଙ୍କର ଉପମା କିଛି ନାହିଁ। ସେ ଆକାଶ ଆକାର ତାଙ୍କର ଶିର, ଉଦର ତାଙ୍କର ଏ ମର୍ତ୍ତ୍ୟପୁର, ଆଉ ଅସଂଖ୍ୟ ପାଦ ମହାପ୍ରଭୁଙ୍କର, ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ପାଦ। ଏ କଥା ମହାପ୍ରଭୁ ନିଜେ କୁରୁକ୍ଷେତ୍ରରେ ଅର୍ଜୁନକୁ ଦର୍ଶନ କରିଥିଲେ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇ ଇନ୍ଦ୍ରିୟମାନଙ୍କୁ ଜୟ କରି ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଶେଷ ଗୋବିନ୍ଦ ଶରୀର ଅତ୍ୟନ୍ତ ସ୍ଥୂଳୁ ସ୍ଥୂଳତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଜିତ ଆସନ ଜିତ ପ୍ରାଣ ଜିତ ବିଷୟ ଇନ୍ଦ୍ରିଗଣ।
ଜୟ।
ଆସନକୁ ଜୟ କରିବା ଦରକାର ଏବଂ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିବା ଦରକାର। ପ୍ରାଣ ବା ପବନକୁ ପ୍ରାଣାୟାମ ସୂତ୍ରରେ ଆୟତ୍ତ କଲେ ସ୍ଥୂଳ ଶରୀରେ ବୁଦ୍ଧି ବଳେ ମନକୁ ସ୍ଥାପିବ ନିଶ୍ଚଳେ। ଭଗବାନ ଆମେମାନେ ମନକୁ ଗୋଟିଏ ସୂକ୍ଷ୍ମ ଭାବରେ ଦେଖିବା ପାଇଁ ମନ୍ଦିର ହେଇଛି। ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦୟ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ଆମେ ମନ୍ଦିରକୁ କାହିଁକି ଯାଉଛେ? ଏଇ ଚଞ୍ଚଳ ମନକୁ ନିଶ୍ଚଳ କରିବା ପାଇଁ, ସ୍ଥିର କରିବା ପାଇଁ, ଅଚଞ୍ଚଳ କରିବା ପାଇଁ। କାରଣ ଯେଉଁ ମନ୍ଦିର ତିଆରି ହେଇଛି ତାକୁ କିଏ କରିଛନ୍ତି? ଜଣେ କାରିଗର କରିଛନ୍ତି। କିନ୍ତୁ ଆପଣଙ୍କ ଦେହ ବି ଗୋଟିଏ ମନ୍ଦିର। ଭକ୍ତବନ୍ଧୁ, ଏ କଥାକୁ ଭୁଲି ଯାଆନ୍ତୁ ନାହିଁ। ଜଣେ ସନ୍ଥ ମହାପୁରୁଷ କହୁଛନ୍ତି, ମନ ମନ୍ଦିରେ ଆସ ପ୍ରିୟ ଠାକୁର, ସତ୍ୟ ଚିଦାନନ୍ଦ ସତ୍ୟ ଚିର ସୁନ୍ଦର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ମନ ମନ୍ଦିରେ ଆସ ପ୍ରିୟ ଠାକୁର, ନିତ୍ୟ ସତ୍ୟ ଚିଦାନନ୍ଦ ଚିର ସୁନ୍ଦର।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସନ୍ତ ଆହ୍ୱାନ କରୁଛନ୍ତି, ମନ ମନ୍ଦିର ଆସ ପ୍ରିୟ ଠାକୁର। ହେ ପ୍ରିୟ ଠାକୁର, ମୋ ମନ ହେଉଛି ଗୋଟିଏ ମନ୍ଦିର। ନିତ୍ୟ ସତ୍ୟ ଚିଦାନନ୍ଦ ଚିରସୁନ୍ଦର, ଆପଣ ହେଉଛନ୍ତି ନିତ୍ୟ, ଆପଣ ସତ୍ୟ, ଆପଣ ଚିଦାନନ୍ଦ, ଆପଣ ସୁନ୍ଦର। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ, ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ଭକ୍ତବନ୍ଧୁ, ଭଗବାନ ମନରେ ସୂକ୍ଷ୍ମ ଭାବରେ ବିରାଜମାନ କରନ୍ତି, ଆଉ ତାଙ୍କର ସ୍ଥୂଳ ସ୍ୱରୂପ ହେଉଛି ଗଗନ, ପବନ, ଆକାଶ, ଧରିତ୍ରୀ। ଇଏ ଭଗବାନଙ୍କର ବିଶାଳ ରୂପ। ସେ ଚନ୍ଦ୍ର ସୂର୍ଯ୍ୟାଦି ରୂପରେ ଆମକୁ ଆଲୋକ ପ୍ରଦାନ କରୁଛନ୍ତି। ଶଶି ସୂର୍ଯ୍ୟ ନେତ୍ରମ, ତାଙ୍କର ଦୁଇ ଚକ୍ଷୁ ହେଉଛନ୍ତି ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର। ତାଙ୍କର ବିଶାଳ ଭୁଜ କହିଲେ ଆମେ ଯାହା ଦର୍ଶନ କରୁଛେ, କେତେ ପାହାଡ଼ ପର୍ବତ ମହାପ୍ରଭୁଙ୍କର। ତାଙ୍କର ରୋମରାଜି କହିଲେ ଜଙ୍ଗଲର ଗଛ ବୃକ୍ଷ ଲତା, ଇଏ ଭଗବାନଙ୍କର ରୋମରାଜି। ପର୍ବତମାଳା ଗୁଡ଼ିକ ତାଙ୍କର ହସ୍ତ ଜଙ୍ଘ ଭଳି। ତ ଆଜି ଏଇଭଳି ଭଗବାନଙ୍କର ବିରାଟ ରୂପ, ଏ ପୃଥିବୀ ହିଁ ତାଙ୍କର ସ୍ୱରୂପ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ରାଜା ପରୀକ୍ଷିତ, ଭଗବାନଙ୍କର ପାଦଠୁ ମସ୍ତକ ପର୍ଯ୍ୟନ୍ତ ଯଦି ବିଚାରକୁ ନିଆଯାଏ ସ୍ଥୂଳ ରୂପରେ, ଏ ପୃଥିବୀ ଉପରେ ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି। ବ୍ରହ୍ମାଣ୍ଡ ବସେ ଯାର ଦେହି ଗୋବିନ୍ଦ, ସପ୍ତାବରଣେ ଯୁକ୍ତ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ସମସ୍ତେ ସାତଟି ଆବରଣରେ ଆବୃତ ହେଇଛେ। ଯେଉଁ ଭଗବାନ ନିଜେ ବିରାଟ ରୂପ ଧାରଣ କରିଛନ୍ତି, ବ୍ରହ୍ମାଣ୍ଡ ବସେ ଯାର ଦେହି, ଯାହାଙ୍କ ଦେହରେ ନିଜେ ବ୍ରହ୍ମାଣ୍ଡ ବାସ କରୁଛି, ସେଇ ମହାପ୍ରଭୁଙ୍କର ମଧ୍ୟ ସାତଟି ଆବରଣ ରହିଛି। ଭକ୍ତବନ୍ଧୁ, କୌଣସି ଆବରଣ? ରସାଦ୍ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ, ମେଦଶସ୍ତି ତତ ମଜା ମଜାୟା ଶୁକ୍ର ସମ୍ଭବ। ଆମେ ଯେଉଁ ଖାଦ୍ୟକୁ ଗ୍ରହଣ କଲେ, ଚୋବେଇ ଚୋବେଇ ଖାଦ୍ୟରୁ ତିଆରି କରୁଛେ ରସ, ରସରୁ ତିଆରି ହେଉଛି ରକ୍ତ, ରକ୍ତରୁ ତିଆରି ହେଉଛି ମାଂସ। ରସାଦ୍ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ, ମାଂସରୁ ହେଉଛି ମେଦ ବା ଚର୍ବି, ମେଦରୁ ହେଉଛି ଅସ୍ଥି, ଅସ୍ଥିରୁ ମଜା, ଆଉ ମଜାରୁ ଶୁକ୍ରାଣୁ ସମ୍ଭବ ହେଉଛି। ଯେଉଁଠି ଆମମାନଙ୍କର ଜୀବନ ରେଖା, ଯେଉଁଠି ଆମେମାନେ ସୃଷ୍ଟି ହେଇଛେ ଗୋଟିଏ ଶୁକ୍ରାଣୁରୁ। ହେ ଭକ୍ତବନ୍ଧୁ, ଆଜି ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛେ ତାହା 35 ଦିନରେ ଗୋଟିଏ ଶୁକ୍ରାଣୁରେ ପରିଣତ ହେଉଛି। ଏ ଯେଉଁ ଆବରଣ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ଶୁକ୍ର, ଆମ ସମସ୍ତଙ୍କ ଶରୀରରେ ସାତଟି ଆବରଣ ଅଛି। ତ ଭଗବାନ ଯେତେବେଳେ ବିଶାଳ ରୂପ ଧାରଣ କରିଛନ୍ତି, ତାଙ୍କର ମଧ୍ୟ ସାତଟି ଆବରଣ ରହିଛି। ଯେଉଁ ବିଶାଳ ରୂପ ପ୍ରଭୁଙ୍କର, ସେଇ ଯେଉଁ ଆବରଣ, ବିରାଜ ପୁରୁଷ ଏ ମଧ୍ୟେ ବସେ ଧାରଣା ଅନୁବାଦେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଣ୍ଡ ଚତୁର୍ଦଶ ପୁର ପ୍ରମାଣ ଯାହାର ଶରୀର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଚତୁର୍ଦଶ ପୁର ହେଉଛି ଭଗବାନଙ୍କର ଶରୀର। ତ ଆମେ ସିନା ମନ୍ଦିର ଭିତରେ ଛୋଟିଆ ମୂର୍ତ୍ତିଟିଏ କରିକିରି ମହାପ୍ରଭୁଙ୍କୁ ପୂଜା କରୁଛେ, ଏତେ ବଡ଼ ଶ୍ରୀମନ୍ଦିରରେ ଜଗନ୍ନାଥ ରୂପଙ୍କୁ ଆମେ ଦର୍ଶନ କରି କୃତ୍ୟକୃତ୍ୟ ହେଉଛେ। ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱକୁ କ'ଣ ଚେତନା ଦେଉଛନ୍ତି? ସୀମାହୀନ ସାଗର, ଚକ୍ଷୁ ଗୋଲ, ତାଙ୍କର ହସ୍ତ ଗୋଲ, ତାଙ୍କର ପାଦ ଗୋଲ ଗୋଲାକୃତି, ଧରଣୀ ପାଦ ମହାପ୍ରଭୁଙ୍କର। ତା ମାନେ କ'ଣ? ଶୂନ୍ୟ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଆବୃତ କରିଛନ୍ତି। ପୂର୍ଣ୍ଣ ବ୍ରହ୍ମ ସେ ପୂର୍ଣ୍ଣମଦଃ ପୂର୍ଣ୍ଣମେଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ସେ ପାବନ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ, ବିଶ୍ୱ ଚେତନାର ପ୍ରତୀକ, ସୀମାହୀନ ସାଗର, ତାଙ୍କର କେଉଁଠି ସୀମା ନାହିଁ। ନହେଲେ ଯୋଡ଼ିଏ ହାତ ଯଦି ବାହାରି ପଡ଼ିଥାନ୍ତା ସୀମିତ ହେଇଯାଇଥାନ୍ତେ, ଯୋଡ଼ିଏ ପାଦ ଯଦି ବାହାରି ପଡ଼ିଥାନ୍ତା ସୀମିତ ହେଇଯାଇଥାନ୍ତେ। ତ ଭଗବାନଙ୍କର ସେଇଥିପାଇଁ ଧରଣୀ ପାଦ, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣତ୍ୟ କନ୍ୟା ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁରାଢ୍ୟଂ ପୁରୁଷଂ ମହାନ୍ତಂ ଶ୍ଵେତଶ୍ୱତର ଉପନିଷଦରେ କହିଲେ, ହେ ମହାପ୍ରଭୁ, ଆପଣଙ୍କର ପାଦ ନାହିଁ କିନ୍ତୁ ଆପଣ ଚାଲନ୍ତି, ହାତ ନାହିଁ ସବୁ କାମ ଆପଣ କରନ୍ତି, ପାଟି ନାହିଁ କିନ୍ତୁ ଆପଣ ସବୁ କ'ଣ କରନ୍ତି? ଭୋଜନ କରନ୍ତି। ବିଶାଳ ପ୍ରଭୁ, ଇଏ କିଭଳି ପ୍ରଭୁ? ତ ଏ ଚେତନା କ'ଣ? ଏ ବିଶ୍ୱ ଚେତନାର ପ୍ରତୀକ, ଭଗବାନଙ୍କର ବିରାଟ ରୂପର ପ୍ରତୀକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ରାମଙ୍କର ହାତପାଦ ଦୃଶ୍ୟମାନ ହେଉଛନ୍ତି, କୃଷ୍ଣଙ୍କର ହସ୍ତପଦ ଦୃଶ୍ୟମାନ ହେଉଛନ୍ତି, ମାତ୍ର ଜଗନ୍ନାଥଙ୍କର ନା ପାପୁଲି ଦେଖୁଛେ ନା ପାଦ ଦେଖୁଛେ। କିନ୍ତୁ ବ୍ରହ୍ମା ଯେତେବେଳେ ଜଗନ୍ନାଥଙ୍କୁ ବନ୍ଦନା କରୁଥିଲେ ସ୍କନ୍ଦ ପୁରାଣରେ, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, କହିଲେ ହେ ମହାପ୍ରଭୁ ଜଗତର ଆଧାର ପୁରୁଷ, ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ବ୍ରହ୍ମା ଦର୍ଶନ କରୁଛନ୍ତି, କିନ୍ତୁ ଆମେମାନେ ତାଙ୍କର ସେଇ ଚତୁର୍ଭୁଜ ମୂର୍ତ୍ତିକି ଦର୍ଶନ କରିପାରୁନାହେଁ। କାହିଁକି? ଭଗବାନଙ୍କର ସ୍ଥୂଳ ରୂପର ଇଏ ଗୋଟିଏ ସୁନ୍ଦର ପରିକଳ୍ପନା ହେଇଛନ୍ତି ଜଗନ୍ନାଥ ରୂପ। ବିନୁ ପଦ ଚଲାଇସୁ ନାଇଁ ବିନୁ କାନା, କର ବିନୁ କରଇ କରମ ବିଧି ନାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ପାଦ ଆମେ ଦେଖିପାରୁନେ କିନ୍ତୁ ମହାପ୍ରଭୁ ଚାଲୁଛନ୍ତି ବିନୁ ପଦ ଚଲେଇ।
ଜୟ।
କାନ ଦେଖିପାରୁନେ କିନ୍ତୁ ସୁନଇ ବିନୁ କାନା, କାନ ବିନା ମଧ୍ୟ ଯିଏ ଯେତେ ଦୂରରେ ଥାଇ ମହାପ୍ରଭୁଙ୍କୁ ଡାକିଛି ମହାପ୍ରଭୁ ଶୁଣୁଛନ୍ତି। ସାଲବେଗ ଡାକିଲା 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ପ୍ରଭୁ ରହିଲେ। ବିନୁ ପଦ ଚଲେଇ ସୁନେଇ ବିନୁ କାନା, କର ବିନୁ କରଇ କର୍ମ ବିଧି ନାନା। ଆମେ କର ଦେଖିପାରୁନେ, ହାତ ଦେଖିପାରୁନେ, ସମସ୍ତ କର୍ମ ସେ ମହାପ୍ରଭୁ କରୁଛନ୍ତି। ଆନନ ରହିତ ପାଟିରେ ଦାନ୍ତ ଦେଖାଯାଉଛି, କିନ୍ତୁ ମହାପ୍ରଭୁ ଦୈନିକ ଅବକାଶ ନୀତିରେ ଜିଭ ଛେଲଉଛନ୍ତି, ଦାନ୍ତ ଘଷୁଛନ୍ତି। ଆନନ ରହିତ ସକଲ ରସ ଭୋଗୀ, ଯେତେ ପ୍ରକାର 56 ଭୋଗ 60 ପଉଟି ହେଉଛି, ମହାପ୍ରଭୁ ତାକୁ ଭୋଜନ କରୁଛନ୍ତି। ବିନୁ ବାଣୀ ବକତା ବଡ଼ ଯୋଗୀ, କିଛି କହୁନାହାନ୍ତି କାହାକୁ, କିନ୍ତୁ ବଡ଼ ବକ୍ତା ତାଙ୍କଠାରୁ ଆଉ କିଏ ଅଛି? ତାଙ୍କ ଦୃଷ୍ଟି ମାତ୍ରକେ ଆମେ ସବୁ କଥା ଶୁଣିଯାଏ, ବୁଝିଯାଏ। ଭକ୍ତବନ୍ଧୁ, ଇଏ ହେଉଛି ଭଗବାନଙ୍କର ବିରାଟ ସ୍ୱରୂପର ପରିକଳ୍ପନା କରାଯାଇଛନ୍ତି ଜଗନ୍ନାଥଙ୍କ ରୂପରେ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଭଗବାନ 14 ବ୍ରହ୍ମାଣ୍ଡକୁ ଆବରିଛନ୍ତି। ଏ 14 ବ୍ରହ୍ମାଣ୍ଡ ହେଉଛନ୍ତି ତାଙ୍କର ସ୍ଥୂଳ ଶରୀର। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, 7 ପାତାଳ। ଉପରକୁ ବି 7 ଲୋକ, ଭୂ, ଭୁବ, ସହ, ମହ, ଜନ, ତପ, ସତ୍ୟ, 14 ବ୍ରହ୍ମାଣ୍ଡର ସେ ଅଧୀଶ୍ୱର। ସେଇଥିପାଇଁ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ଜଗବନ୍ଧୁ ବୋଲି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
14 ଭୁବନ ବାରତା ଜାଣନ୍ତି।
ଚକ୍ରରେ ଛେଦନ୍ତି ଆରତ
ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜୟ।
14 ଭୁବନ ବାରତା ଜାଣନ୍ତି, ତା ମାନେ 14 ଭୁବନର ଚତୁର୍ଦ୍ଦଶ ପୁରର ସେ ହେଉଛନ୍ତି ମାଲିକ। ଇଏ ହେଉଛନ୍ତି ଭଗବାନଙ୍କର ସ୍ଥୂଳ ସ୍ୱରୂପ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ବ୍ରହ୍ମାଣ୍ଡ ଚତୁର୍ଦ୍ଦଶ ପୁର ପ୍ରମାଣ ଯାହାର ଶରୀର, ଶୁଣ କହିବା ଅଧ ଉର୍ଦ୍ଧ୍ୱେ ବିରାଟ ରୂପ ଅଙ୍ଗ ମଧ୍ୟେ।
ତ ଭଗବାନଙ୍କର ଅଙ୍ଗରେ ଏ ଚତୁର୍ଦ୍ଦଶପୁର କୋଉଠି କୋଉଠି ଅଛନ୍ତି? ପାତାଳ ବୋଲି ପାଦ ମୂଳ, ପ୍ରାଶ୍ନି ପାଦାଗ୍ର ରସାତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରଣ ଗୁଲ୍ଫ ମହାତଳ, ଜଙ୍ଘ ଯୁଗଳ ତଳାତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁତଳ ବୋଲି ଜାନୁ ଯୁଗେ, ବିତଳା ତଳ ଉରୁ ଭାଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଘନ ଦେଶ ମହିତଳ, ନାଭି ବିବର ନଭସ୍ଥଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଲୋକ ହୃଦୟରେ ବସେ, ଜ୍ୟୋତି ସମୂହ ପରକାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭଗବାନଙ୍କର ଯେଉଁ ବିରାଟ ସ୍ୱରୂପ କଥା ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି।
ଜୟ।
ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ, ଏ 14 ବ୍ରହ୍ମାଣ୍ଡର ସେ ଅଧୀଶ୍ୱର ହେଇଥିବାରୁ ପାତାଳ ବୋଲି ପାଦମୂଳ, ପ୍ରାଶ୍ନି ପାଦାଗ୍ର ରସାତଳ। ତ ପାତାଳ ହେଉଛନ୍ତି ଭଗବାନଙ୍କର ପାଦମୂଳ, ଆଉ ପ୍ରାଶ୍ନି କହିଲେ ତାଙ୍କର ଗୋଇଠି ହେଉଛି ଭଗବାନଙ୍କର ରସାତଳ। ଚରଣ ଗୁଳ୍ଫ ମହାତଳ, ଗୁଳ୍ଫ କହିଲେ ଗୋଇଠିର ଉପରିସ୍ଥ ଗଣ୍ଠି, ଇଏ ହେଉଛି ଭଗବାନଙ୍କର ଚରଣ, ଚରଣ ଗୁଳ୍ଫ ମହାତଳ। ଜଙ୍ଘ ଯୁଗଳ ତଳାତଳ, ତଳାତଳ ଦୁଇଟା ହେଉଛି ଭଗବାନଙ୍କର ଜଙ୍ଘ। ସୁତଳ ବୋଲି ଜାନୁ ଯୁଗେ, ଜାନୁ କହିଲେ ତାଙ୍କର ଆଣ୍ଠୁ, ଇଏ ହେଉଛି ଭଗବାନଙ୍କର ସୁତଳ। ଏବଂ ସୁତଳ ବୋଲି ଜାନୁ ଯୁଗେ ବିତଳ ତାଳ ଉରୁ ଭାଗେ, ଆଣ୍ଠୁ ଓ କଟିର ମଧ୍ୟବର୍ତ୍ତୀ ଅଂଶ ହେଉଛି ଉରୁ, ଆଣ୍ଠୁ ଏବଂ କଟି ତାର ମଧ୍ୟବର୍ତ୍ତୀ ଅଂଶ ହେଉଛି ଉରୁ, ଇଏ ହେଉଛି ଭଗବାନଙ୍କର କ'ଣ ଜଘନ୍ୟ ଦେଶ ମହିତଳେ। ସୁତଳ ବୋଲି ଜାନୁ ଯୁଗେ ବିତଳ ତଳ ଉରୁ ଭାଗେ, ଜଘନ ଦେଶ ମହିତଳ, ନାଭି ବିବର ନବସ୍ଥଳ। ଭଗବାନଙ୍କର ନାଭିର ଯେଉଁ ବିବର, ଯେଉଁ ଆମ ନାଭିରେ ଯେଉଁ ଛୋଟ ଗର୍ତ୍ତଟିଏ ଥିଲା ଭଳି ଦେଖାଯାଏ, ଇଏ ହେଉଛି ଭଗବାନଙ୍କର ନଭସ୍ଥଳ କହିଲେ ଆକାଶ। ସ୍ୱର୍ଲୋକ ହୃଦୟରେ ବସେ ଗୋବିନ୍ଦ, ଜ୍ୟୋତି ସମୂହ ପରକାଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ୍ଠ ଆଶ୍ରିତ ମହର୍ଲୋକ ଗୋବିନ୍ଦ, ବଦନେ ବସେ ଜନଲୋକ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲଲାଟେ ତପଲୋକ ବସେ ଗୋବିନ୍ଦ, ସତ୍ୟକଳ୍ପିତ ଶିରଦେଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ମହାପ୍ରଭୁଙ୍କର ଯେଉଁ ବିରାଟ ଶରୀର ସ୍ୱର୍ଲୋକ ହୃଦୟରେ ବସେ, ତାଙ୍କର ସ୍ୱଲୋକ ଭୂର୍ଭୁବ ସ୍ୱ ସ୍ୱଲୋକ ତାଙ୍କ ହୃଦୟ, ଜ୍ୟୋତି ସମୂହ ପରକାଶେ, ସମୂହ ଜ୍ୟୋତିକି ପରିପ୍ରକାଶ କରନ୍ତି ମହାପ୍ରଭୁ ନିଜେ ସ୍ୱଲୋକରେ ବାସ କରି।
ଜୟ।
ସେଇ ମହାପ୍ରଭୁଙ୍କର ଅମୃତମୟ କଥା ଆମେ ଶୁଣୁଥିବା। କଣ୍ଠ ଆଶ୍ରିତ ମହର୍ଲୋକ, ତାଙ୍କ କଣ୍ଠ ହେଉଛି ମହର୍ଲୋକ ହେଉଛି ପ୍ରଭୁଙ୍କର କଣ୍ଠ। ବଦନେ ବସେ ଜନଲୋକ, ଆଉ ତାଙ୍କର ବଦନ ମୁଖମଣ୍ଡଳରେ ଜନଲୋକ ବାସ କରନ୍ତି। ଲଲାଟେ ତପଲୋକ ବସେ, ମହାପ୍ରଭୁଙ୍କର ଲଲାଟ ହେଉଛି ତପଲୋକ। ସତ୍ୟ କଳ୍ପିତ ଶିରଦେଶେ, ସର୍ବାଗ୍ରରେ ମହାପ୍ରଭୁଙ୍କର ହେଉଛି ସତ୍ୟଲୋକ। ଭୂର୍ଭୁବ ସ୍ୱଃ ମହ ଜନ ତପ ଆଉ ସତ୍ୟ, ଇଏ ଉପରୁ ସାତେ ତଳ ସାତେ, ଏଇଭଳି 14 ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ମହାପ୍ରଭୁଙ୍କର ସୁନ୍ଦର ଶରୀର ଆବରିକିରି ରହିଛନ୍ତି। ଆଉ ଦେବତାମାନେ କେଉଁଠି ଅଛନ୍ତି? ବାସବ ଆଦି ଦିଗପାଳ, ଚାହାର ଭୁଜ ସୁବିଶାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ଣ୍ଣ ଯାହାର ଅଷ୍ଟ ଦିଶା, ଅଶ୍ୱିନୀ କୁମାର ଜାନାସା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଳନ୍ତା ଅଗ୍ନି ଯାବଦନ, ନୟନ ଗୋଲକ ଗଗନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପନ ଯାର ଚକ୍ଷୁ ବେନି, ଉଦୟ ଅସ୍ତ ପକ୍ଷ୍ମ ବେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଚକ୍ଷୁ ହେଉଛନ୍ତି କିଏ ନା ସୂର୍ଯ୍ୟ।
ଜୟ।
ସୂର୍ଯ୍ୟ ଉଦୟ ହେଉଛନ୍ତି ଆଉ ଅସ୍ତ ହେଉଛନ୍ତି। ଇଏ ଉଦୟ ଅସ୍ତ ଦୁଇଟି ହେଉଛନ୍ତି ଭଗବାନଙ୍କର ଚକ୍ଷୁର ପତା। ଯାହାର ଭୁଜ ସୁବିଶାଳ ବାସବ ଆଦି ଦିଗପାଳ। ଦିଗପାଳ ମାନେ ଯାହାଙ୍କର ହେଉଛନ୍ତି ସୁବିଶାଳ ଭୁଜ। କର୍ଣ୍ଣ ଯାହାର ଅଷ୍ଟ ଦିଶା, ଯେଉଁ ଆଠଟି ଦିଗ ରହିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଈଶାନ, ନୈଋତ୍ୟ ଇତ୍ୟାଦି କୋଣମାନେ ଆଠ ଦିଗ ହେଉଛନ୍ତି ଭଗବାନଙ୍କର କର୍ଣ୍ଣ। ଯାହାର ଅଷ୍ଟ ଦିଶା ତାଙ୍କର କର୍ଣ୍ଣ। ଅଶ୍ୱିନୀ କୁମାର ଯା ନାସା, ମହାପ୍ରଭୁଙ୍କର ନାସା ହେଉଛନ୍ତି ଅଶ୍ୱିନୀ କୁମାର। ନୟନ ଗୋଲକ ଗଗନ, ଗଗନ ହେଉଛନ୍ତି ଆକାଶ ହେଉଛନ୍ତି ଭଗବାନଙ୍କର ନୟନ। ତପନ ଯାର ଚକ୍ଷୁ ବେନି, ମହାପ୍ରଭୁଙ୍କର ଦୁଇ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ ଆଉ ଉଦୟସ୍ତ ତାଙ୍କର ଦୁଇ ଆଖି ପତା। ଯାହାର ଭୁଜଙ୍ଗ ବ୍ରହ୍ମପଦ ସଲିଳ ତାଳୁ ରସ ଜିହ୍ୱ, ତାଙ୍କର ଜିହ୍ୱା ଲାଳ ରସ, ଇଏ ହେଉଛନ୍ତି ତାଙ୍କର ଭଗବାନଙ୍କର ବିଶାଳ ସ୍ୱରୂପ କଥା ବର୍ଣ୍ଣନା କରାଯାଉଛନ୍ତି। ହେ ଭକ୍ତବନ୍ଧୁ, ସକଳ ବେଦ ବ୍ରହ୍ମରନ୍ଧ୍ର ବିକଟ ଦନ୍ତ ଯମପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ବେଦ ବ୍ରହ୍ମରନ୍ଧ୍ର, ତ ଭଗବାନଙ୍କର ବ୍ରହ୍ମରନ୍ଧ୍ର ହେଉଛନ୍ତି କିଏ ନା ବେଦ ହେଉଛନ୍ତି ତାଙ୍କର ମୁଖ ନିଃସୃତ ବାଣୀ, ଇଏ ହେଉଛନ୍ତି ବ୍ରହ୍ମରନ୍ଧ୍ର। ଆଉ ବିକଟ ଦନ୍ତ ଯମପଦ, ଆମେ ଯେଉଁ ଯମପୁର ବୋଲିକିରି କହୁଛେ, ବିକଟ ଦନ୍ତ କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୃଜି ପାଳଇ ପୁଣି ହରେ କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନଙ୍କର ଦାନ୍ତ ହେଉଛନ୍ତି ଯମପଦ। ଯେମିତି ଯମ ସମସ୍ତଙ୍କୁ ନେଇଯାଆନ୍ତି କାଳ ରୂପରେ, ଭଗବାନ ତ ନିଜେ ହେଉଛନ୍ତି କାଳର କାଳ ମହାକାଳ, ଯିଏ କାଳକୁ ମଧ୍ୟ ଦଣ୍ଡ ଦେଇପାରନ୍ତି, ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରନ୍ତି, ସିଏ ଭଗବାନଙ୍କ ଛଡ଼ା ଆଉ କିଏ ହେଇପାରେ? ନୟନ ଗୋଲକ ଗଗନ ତପନ ଯାର, ଜଳନ୍ତା ଅଗ୍ନି ଯାବଦନ, ଜଳନ୍ତା ଅଗ୍ନି ଯାବଦନ, ନୟନ ଗୋଲକ ଗଗନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ତୁଣ୍ଡେ ସ୍ନେହ କଳା, ଅଧ ଊର୍ଦ୍ଧ୍ୱରେ ଦନ୍ତମାଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କର ସେଇ ଅମୃତମୟୀ କଥା, ବିରାଟ ରୂପର ବର୍ଣ୍ଣନା ଆମେ ପୁଣି ପର ଅଧ୍ୟାୟରେ ଆସ୍ୱାଦନ କରିବା। ଭକ୍ତବନ୍ଧୁ, ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।